ବିବାହ ମଣ୍ଡପରେ ସ୍ୱାମୀ ଆଗରେ ସ୍ତ୍ରୀ ମୁଣ୍ଡରେ ସିନ୍ଦୁର ଦେଇଦେଲା ପ୍ରେମିକ। ଏପଟେ ପ୍ରେମିକା ଜଣକ ବଧୂବେଶ ସାଜି ମଣ୍ଡପ ଉପରେ ଠିଆ ହୋଇଥିବା ବେଳେ ସେହି ମଣ୍ଡପକୁ ହାତରେ ସିନ୍ଦୁର ଧରି ପହଞ୍ଚି ଯାଇଥିଲା ପ୍ରେମିକ। ଆଉ ସେହି ମଣ୍ଡପ ଉପରେ ସବୁ ଲୋକ ଠିଆ ହୋଇଥିବା ବେଳେ ନିଜ ପ୍ରେମିକାକୁ ମାଡ଼ି ବସି ତା ମୁଣ୍ଡରେ ସିନ୍ଦୁର ଲଗେଇ ଦେଇଥିଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ବିବାହ ମଣ୍ଡପ ଉପରେ। ବାହାଘର ପାଇଁ ବର ଆସି ପହଞ୍ଚି ଯାଇଥିବା ବେଳେ ତାକୁ ସ୍ୱାଗତ କରିବା ପାଇଁ ସେହି ମଣ୍ଡପ ପାଖରେ ଆସି ପହଞ୍ଚି ଯାଇଥିଲେ ସମସ୍ତେ। ଆଉ ହାତରେ ବରଣମାଳା ଧରି ବଧୂ ବେଶରେ ସଜେଇ ହୋଇଥିବା ସେହି ଯୁବତୀ ମଧ୍ୟ ଆସି ପହଞ୍ଚି ଯାଇଥିଲା ସେହି ବିବାହ ମଣ୍ଡପ ଉପରେ। କିନ୍ତୁ ହଠାତ୍ ସେହି ବିବାହ ମଣ୍ଡପ ଉପରେ ଏମିତି କିଛି ଘଟିଯାଇଥିଲା, ଯାହାକୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହଁ ଦର୍ଶକ ବନ୍ଧୁ, ସେଦିନ ବିବାହ ମଣ୍ଡପରେ ଯୁବତୀ ଜଣକ କନ୍ୟା ବେଶରେ ସଜେଇ ହୋଇ ଆସି ବିବାହ ମଣ୍ଡପ ଉପରେ ବସିଥିବା ବେଳେ ତାଙ୍କ ସାମ୍ନାରେ ଠିଆ ହୋଇଥିଲା ବର। ଆଉ ବାହାଘର ପାଇଁ ସମସ୍ତେ ଅପେକ୍ଷା କରି ଠିଆ ହୋଇଥିବା ବେଳେ ହଠାତ୍ ସେହି ବିବାହ ମଣ୍ଡପ ଉପରକୁ ଚଢ଼ି ଆସିଥିଲା ଏକ ଯୁବକ। ଆଉ କେହି କିଛି ଭାବିବା ପୂର୍ବରୁ ହାତରେ ସିନ୍ଦୁର ଧରି ବଧୂ ସାଜିଥିବା ଯୁବତୀଙ୍କ ମୁଣ୍ଡରେ ଲଗେଇ ଦେଇଥିଲା ସେହି ଯୁବକ, ଯାହାକୁ ଦେଖିବା ପରେ ସବୁ ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଆପଣ ଦେଖୁଥିବା ଏହି ଯୁବକ ଜଣକ ଅନ୍ୟ କେହି ନୁହେଁ, ଏହି ଯୁବକ ଜଣକ ହେଉଛନ୍ତି ଏହି ବଧୂ ବେଶରେ ସଜେଇ ହୋଇଥିବା କନ୍ୟାଙ୍କର ପୂର୍ବତନ ପ୍ରେମିକ। ତେବେ ଯୁବକ ଜଣକର ଅନେକ ଦିନରୁ ଏହି ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠୁଥିବା ବେଳେ ଏବେ ତାଙ୍କର ବାହାଘର ଅନ୍ୟ ଏକ ଜାଗାରେ ଠିକ୍ ହୋଇଯାଇଥିଲା, ଯାହାକୁ ଯୁବକ ଜଣକ ଦେଖି ସହିପାରିନଥିଲେ। ଆଉ ସେଥିପାଇଁ ଯୁବତୀ ଜଣକ ବିବାହ ପାଇଁ ସଜେଇ ହୋଇ ଠିଆ ହୋଇଥିବା ବେଳେ ତାଙ୍କରି ସାମ୍ନାରେ ଯୁବକ ଜଣକ ଆସି ତାଙ୍କ ମୁଣ୍ଡରେ ସିନ୍ଦୁର ଲଗାଇ ଦେଇଥିଲା, ଯାହାକୁ ଦେଖିବା ପରେ ସେଠାରେ ଥିବା ଲୋକଙ୍କ ମନରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ଏ ଘଟଣାଟି କେଉଁ ସ୍ଥାନରେ ଘଟିଛି ତାର କିଛି ତଥ୍ୟ ମିଳିନଥିବା ବେଳେ ଏ ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେବାରେ ଲାଗିଛି। ରିପୋର୍ଟ, ଏୱାର ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।